ଏମଡି କଥାକୁ ସ୍ୱୀକାର କଲେ କି ପ୍ରଦୀପ ପାଣିଗ୍ରାହୀ? କହିଲେ ଆମକୁ ସୋସିଆଲ ଫଙ୍କସନ ପାଇଁ ଡାକିଥିଲେ, ଚାର୍ଟର ଫ୍ଲାଇଟ୍ରେ ଯାଇଥିଲୁ, କ'ଣ ପାପ କଲୁ? ଅଭୟକାଙ୍କ ସମ୍ପତ୍ତିର ଖୋଲତାଡ଼, ପିସିସିଏଫ୍ ଅଫିସ ସମେତ 7ଟି ସ୍ଥାନରେ ପୁଣି ରେଡ୍। ପାଠକ ଡ୍ରାଇଭର ଓ 5 ବ୍ୟାଙ୍କ କର୍ମଚାରୀଙ୍କୁ ଜେରା। ସେପଟେ ଟାଟା ମୋଟର୍ସ ଜାଲିଆତି ଅଭିଯୋଗ ଘଟଣାରେ ତନାଘନା। ପରୀ ହତ୍ୟା ମାମଲା ତଦନ୍ତ ପାଇଁ ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍। ଯଦୁପୁରରେ ପରିବାର ଓ ପଡ଼ୋଶୀଙ୍କୁ ହେବ ପଚରାଉଚରା। ଏପଟେ ରାଜ୍ୟପାଳଙ୍କୁ ଭେଟି ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ନାଗାର୍ଜୁନ ବେଶରୁ ଏବେ ବାଘ ଛାଲ ଓ ଦୁଇଟି ଓଳମାଳ ଗାଏବ ନେଇ ଚର୍ଚ୍ଚା। କଦମ୍ବ ମାଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ। ବେଶ ଗାଏବ ଘଟଣାରେ ଶ୍ରୀମନ୍ଦିର କମାଣ୍ଡରକୁ ମଗାଯାଇଛି ରିପୋର୍ଟ। ଏବଂ ଆଇରନ୍ ବୋଝେଇ ଟ୍ରକ୍କୁ ମୋଟା ଅଙ୍କର ଫାଇନ୍। 87,620 ଟଙ୍କାର ଜରିମାନା କଲା ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ। ଓଭରଲୋଡିଂ ଓ ବିନା ପରମିଟ୍ ପାଇଁ ଫାଇନ୍।